ଡାକ୍ତର ଉମର ନବୀ କରିଥିଲା ଦିଲ୍ଲୀ କାର ବିସ୍ଫୋରଣ। ଉମର ବିସ୍ଫୋରଣ କରିଥିବା ନେଇ ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଲା ସତ। ସିସିଟିଭିରେ କଏଦ ହୋଇଛି ବିସ୍ଫୋରଣର ଦୃଶ୍ୟ। ହରିୟାଣାରୁ ଜବତ ହୋଇଛି ଲାଲ କାର। ରାସ୍ତାକଡ଼ ପୋଖରୀରେ ପଶିଗଲା କାର, ଦୁଇ ମୃତ। ଆସିକା ବଡ଼ ଅଗୁର ନିକଟରେ ରାସ୍ତାକଡ଼ରେ ଥିବା ଏକ ପୋଖରୀରେ ପଶିଗଲା କାର। ମୃତକ ଚିଙ୍ଗୁଡ଼ିଘାଇର ନୀଳାଞ୍ଚଳ ମହାପାତ୍ର, ପୋଲସରାର ସନ୍ତୋଷ ମହାପାତ୍ର। ସୁନ୍ଦରଗଡ଼ ଲହୁଣୀପଡ଼ା ବିଏନ୍ଆର୍ କମ୍ପାନୀରେ ଡକାୟତି। ବନ୍ଧୁକ ଦେଖାଇ ଆତଙ୍କ ଖେଳାଇଲେ 5 ଡକାୟତ। ଭଙ୍ଗାରୁଜା କରି ଲୁଟିନେଲେ ପ୍ରାୟ 4 ଲକ୍ଷ ଟଙ୍କା। ଦୁଇଟି ସ୍କର୍ପିଓରେ ଆସିଥିଲେ ଦୁର୍ବୃତ୍ତ। ସିସିଟିଭିରେ ଗାଡ଼ି ଯା ଆସର ଦୃଶ୍ୟ। ଯୁକ୍ତ ଦୁଇରୁ ପିଜି ସବୁଠି ସିଟ୍ ଫାଙ୍କା। ରାଜ୍ୟରେ ଖାଲି ପଡ଼ିଛି 3 ଲକ୍ଷ ସିଟ୍। ଯୁକ୍ତ ଦୁଇରେ କେବଳ 1,73,000 ଖାଲି। ଯୁକ୍ତ ଦୁଇ ବିଜ୍ଞାନରେ 77,574, ଯୁକ୍ତ ତିନି କଳାରେ 31,436 ସିଟ୍ ଫାଙ୍କା। କାହିଁକି ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, ବଢ଼ିଲା ଚିନ୍ତା। ନୀଳଗିରି ଯିବେ ମୁଖ୍ୟମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ଏକତା ପଦଯାତ୍ରାର କରିବେ ଶୁଭାରମ୍ଭ। 10 କିଲୋମିଟର ପଦଯାତ୍ରା କରିବେ। ଥାନା ପଡ଼ିଆରେ ସାଧାରଣ ସଭା। ଉତ୍ତରା ଥଣ୍ଡା ପବନରେ ଥରୁଛି ଓଡ଼ିଶା। 2 ଦିନ ଯାଏଁ କମିବନି ଥଣ୍ଡା। 8.5 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି। ସ୍ୱାଭାବିକ ଠାରୁ 6.5 ଡିଗ୍ରୀ ଯାଏଁ ଖସିଲା ପାରଦ। କନ୍ଧମାଳ, କୋରାପୁଟରେ ବଢୁଛି ଶୀତର ପ୍ରକୋପ। ଆଜି ମହାପ୍ରଭୁଙ୍କ ବନକ ଲାଗି ସନ୍ଧ୍ୟା 6ଟାରୁ ରାତି 10ଟା, 4 ଘଣ୍ଟା ଦର୍ଶନ କଟକଣା। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଆରମ୍ଭ ହେବ ବନକ ଲାଗି ନୀତି।